ପିଆଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପିଆଲି, ଯାହାକୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ନୂଆ ହିରୋଇନ୍ ଭାବରେ ଦେଖିବାକୁ ପାଇବେ, କାରଣ ଏହି ସିରିଏଲ ଆଉ ଇତି ଅଭିନୟ କରିବେ ନାହିଁ। ଇତି 2 ବର୍ଷ ଅଭିନୟ କରିବା ପାଇଁ ସିନ୍ଦୁରର ଅଧିକାର ସିରିଏଲ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ, ଯାହା ଏବେ ଶେଷ ହୋଇଯାଇଛି। ଏଥିପାଇଁ ଇତିଙ୍କ ବଦଳରେ ଅଭିନୟ କରିବେ ଅଭିନେତ୍ରୀ ପିଆଲି, ଯାହାକୁ ଆପଣମାନେ ପ୍ରଥମେ ଶ୍ରୀମନ୍ଦିର ସିରିଏଲରେ ସୁଭଦ୍ରା ଭୂମିକାରେ ଦେଖି ଆସିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ପିଆଲିକୁ ଏକ ନୂଆ ଇତି ଭୂମିକାରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଆଲିଙ୍କ ଆକ୍ଟିଂ କେମିତି ଲାଗିଥାଏ ଓ ପିଆଲି କ'ଣ ଇତିଙ୍କ କମି ଏହି ସିରିଏଲରେ ତାଙ୍କ ଅଭିନୟ ଦ୍ୱାରା ପୂରଣ କରିପାରିବେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଇତି ସୁସ୍ଥ ହେବା ପରେ ଆଉ କେଉଁ ସିରିଏଲ ଅଭିନୟ କରିବେ କି ନାହିଁ, ସର୍ବପ୍ରଥମେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।